ବାହାର କରାଯାଇଛି ଏବଂ ଦେଖିପାରୁଥିବେ ବର୍ତ୍ତମାନ ପୁରା କର୍ଡନ ଭିତରେ ନିଆଯାଉଛି। ଏବଂ ନିହାତି ପକ୍ଷେ ଦେଖିପାରୁଥିବେ ଏଇଠି ଦେଖନ୍ତୁ ଗୋପାଳ ଦାସ ମଝିରେ ବସିଛନ୍ତି, ଯେଉଁ ମଝି ସିଟ୍ ରହିଛି ସେଥିରେ ଗୋପାଳ ଦାସ ବସିଛନ୍ତି। ପୁରା କର୍ଡନ ଭିତରେ ତାଙ୍କମାନଙ୍କୁ ନିଆଯାଉଛି। ଏବଂ ନିହାତି ପକ୍ଷେ ଦେଖିବାକୁ ଯିବା ତାହେଲେ ଯେତେବେଳେ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା କୋର୍ଟରେ ହାଜର କରାଯାଇଥିଲା ଏବଂ ଆଜି ତାଙ୍କୁ ହାଜର କରାଯାଇଥିଲା। ଏବଂ ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କୁ ନିଆଯାଇଛି ଏବଂ ହାଜର କରିସାରିଲା ପରେ ଗୋପାଳ ଦାସକୁ ପୁଣି ଥରେ ନିଆଯାଇଛି। ଏବଂ ଏ ଯେଉଁ ଘଟଣା କେଉଁଠି ନା କେଉଁଠି ଯେତେବେଳେ ଗୋପାଳ ଦାସକୁ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ନବ ଦାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ହିସାବରେ ପୋଲିସ ନେଇଥିଲା ଏବଂ ଆଜି ନିହାତି ଭାବରେ ତାଙ୍କୁ ହାଜର କରାଯାଇଥିଲା, କିଛି ନା କିଛି ବିକଳ୍ପ ବାହାରିଥାଇପାରେ। ଏବଂ ଯାହା ସୂଚନା ରହିଛି, ବ୍ରହ୍ମପୁର ଜଣେ ବରିଷ୍ଠ ଆଇନଜୀବୀ ଯିଏ ରହିଛନ୍ତି ମହେଶ ଜେନା, ତାଙ୍କୁ ମଧ୍ୟ ଗୋପାଳ ଦାସଙ୍କ ପକ୍ଷ ରଖିବା ପାଇଁ ଗୋପାଳ ଦାସ ଅନୁମତି ଦେଇଛନ୍ତି ଏବଂ ସେ ତାଙ୍କର କେସ୍ ଲଢ଼ିବା ପାଇଁ ମଧ୍ୟ ସେ ବ୍ରହ୍ମପୁର ଆସିଛନ୍ତି ବୋଲି ସୂଚନା ରହିଛି। ଏବଂ ଇଏ ଯେଉଁ ଘଟଣା ଆପଣ ଦେଖୁଥିବେ, ଯେତେବେଳେ ଝାରସୁଗୁଡ଼ାରେ ବ୍ରଜରାଜନଗରରେ ଘଟିଥିବା ଘଟଣା, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବ ଦାସ, ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଗୋପାଳ ଦାସ ଯାହା ତାଙ୍କ ବନ୍ଧୁକରୁ ଗୁଳି ମାରିଥିଲେ ବୋଲି ଅଭିଯୋଗ ହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋପାଳ ଦାସକୁ ପୋଲିସ ଗିରଫ କରିଥିଲା ଏବଂ ଆଜି ଯେହେତୁ ତାଙ୍କୁ ବିଚାର ବିଭାଗୀୟ ହାଜତରେ ରଖାଯାଇଛି ଏବଂ ଆଜି ଝାରସୁଗୁଡ଼ା ଯେଉଁ କୋର୍ଟ ରହିଛି ତାଙ୍କୁ କୋର୍ଟ ପରିସରକୁ ଅଣାଯାଇଥିଲା। ପାଖାପାଖି 11:45ରୁ 50 ଭିତରେ ତାଙ୍କୁ ହାଜର କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ପୁରା କର୍ଡନ ଭିତରେ ଯେଉଁ ପୋଲିସର ବ୍ୟାରିକେଡ଼ ମଧ୍ୟରେ ସ୍ୱତନ୍ତ୍ର ଯେଉଁ ଟିମ୍ ରହିଛି ତାଙ୍କୁ ମାନଙ୍କୁ ଆଣିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ନିଆଯାଇଛି। ଇଏ ଯେଉଁ ଘଟଣା କେଉଁଠି ନା କେଉଁଠି ଏକ ସନ୍ଦେହ ସୃଷ୍ଟି କରୁଛି ଯେ ଗୋପାଳ ଦାସ ମୁଖ୍ୟ ଅଭିଯୁକ୍ତ ନା ଆଉ କିଏ ଅଭିଯୁକ୍ତ। ଏବଂ ଇଏ ଯେଉଁ ଘଟଣା ନିହାତି ପକ୍ଷେ ଯଦି ଦେଖିବାକୁ ଯିବା ତାହେଲେ ଝାରସୁଗୁଡ଼ା ପାଇଁ ଯେତେବେଳେ ହେଇଥିଲା ବହୁତ ବହୁତ ବଡ଼ ଇସ୍ୟୁର ଘଟଣା ଥିଲା ଏବଂ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ନବକିଶୋର ଦାସ, ତାଙ୍କୁ ଗୁଳି ମାରିକି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବା ତାଙ୍କର ମୃତ୍ୟୁ ହେଇଥିଲା ଏବଂ ଏ ଯେଉଁ ଘଟଣା ପରେ ପୁରା ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା ଏବଂ ତାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ କରିଥିଲା। ଏବଂ ଆଜି ଯେତେବେଳେ ଗୋପାଳ ଦାସକୁ ହାଜର କରାଯାଇଛି, କ'ଣ କ'ଣ ସବୁ ଭୂମିକା ରହିଛି ଏବଂ କ'ଣ କ'ଣ ନେଇକି ସେ ତାଙ୍କ ଓକିଲ ପକ୍ଷ ରଖିଥିଲେ ଏବଂ କ'ଣ ଘଟଣା ଘଟିଥିଲା ତାହା ତାଙ୍କର ଯିଏ ଓକିଲ ରହିଛନ୍ତି ଆମେ ଚେଷ୍ଟା କରିବୁ ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା ଏଇ ଯେଉଁ ଘଟଣା କେଉଁଠି ନା କେଉଁଠି ଏକ ପ୍ରଶ୍ନବାଣ ସୃଷ୍ଟି କରୁଛି ଏବଂ ନିହାତି ଭାବରେ ଆପଣ ଜାଣିଥିବେ ଯେତେବେଳେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀକୁ ହତ୍ୟା କରାଯାଉଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାମ୍ନାରୁ ଗୁଳି କରାଯାଉଛି, ତାହାଠୁ ବଡ଼ ଦୁଃଖ ବିଷୟ କ'ଣ ହେଇପାରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଆଜି ଯେଉଁ ଘଟଣା ଆମେ କଥା ହେଉଥିଲୁ, ଯାହା ସୂଚନା ମିଳୁଥିଲା ଏବଂ ବ୍ରହ୍ମପୁର ଯିଏ ଜଣେ ରହିଛନ୍ତି ବରିଷ୍ଠ ଆଇନଜୀବୀ ରହିଛନ୍ତି ଗୋପାଳ ଦାସଙ୍କ ପକ୍ଷ ରଖିବା ପାଇଁ, ଯେତେବେଳେ ଗୋପାଳ ଦାସକୁ ଆଜି ହାଜର କରାଯାଇଥିଲା ଏବଂ ଆଜି ତାଙ୍କ ଚାର୍ଜ ଫ୍ରେମ୍ ହେବାର ଥିଲା ଏବଂ କିଛି ସମୟ ଗୋପାଳ ଦାସକୁ କୋର୍ଟ ପରିସର ଭିତରେ ରଖିଲା ପରେ ତାକୁ ପୁଣି ନିଆଯାଇଛି ଏବଂ ଯାହା କଥା ସୂଚନା ମିଳୁଥିଲା ଯେ ତାଙ୍କୁ ନିଜ ପକ୍ଷ ଲଢ଼ିବା ପାଇଁ ଗୋଟେ ଆଡ଼ଭୋକେଟ୍ ସେ ନିଯୁକ୍ତ କରିଛନ୍ତି ଏବଂ ତାଙ୍କ ନାମ ମହେଶ ଜେନା ବୋଲି ଜଣାପଡ଼ିଛି। ଆଲୋଚନା କରିବା। ସାର୍, କ'ଣ କହିବେ ଯେତେବେଳେ ଗୋପାଳ ଦାସକୁ ଆଜି ଚାର୍ଜ ଫ୍ରେମ୍ ପାଇଁ ହାଜର କରାଯାଇଥିଲା ଏବଂ ଏଠି ନୂଆ ଗୋଟେ ଟୁଇଷ୍ଟ ଦେଖିବାକୁ ମିଳୁଛି, ତାଙ୍କ ଗୋପାଳ ଦାସ ତାଙ୍କ ନିଜ ପକ୍ଷ ଲଢ଼ିବା ପାଇଁ ଗୋଟେ ଆଡ଼ଭୋକେଟ୍ ମଧ୍ୟ ନିଯୁକ୍ତ କରିଛନ୍ତି, ୟାକୁ କେମିତି ଯେଉଁ ପ୍ରକ୍ରିୟା କେମିତି ଦେଖୁଛନ୍ତି ଆପଣ?
ନୂଆ ନୁହଁ, ବୋଧହୁଏ ଆପଣମାନେ ଅବଗତ ନାହାନ୍ତି, ଏଇଟା ଆଇନର ପ୍ରକ୍ରିୟା। ଆପଣଙ୍କୁ ପଚରାଯିବ ଆପଣ ଓକିଲ ଦେବେ କି? ବିଗତ ଦିନେ ଯେଉଁ ଡେଟ୍ ପଛ ଡେଟ୍ ଥିଲା ସେ ଦେଇପାରିନଥିଲେ, ହୁଏତ ସେ କନସଲ୍ଟ କରିଥିବେ, ଆଜି ଦେଲେ ଓକିଲ। ଆଜି ସେ ତାଙ୍କର ବିଧିବଦ୍ଧ ଭାବରେ ତାଙ୍କର ପାୱାରନାମା ଫାଇଲ୍ କଲେ। ଓଡ଼ିଶା ହାଇକୋର୍ଟରୁ ଆସିଥିଲେ, ସେ ଫାଇଲ୍ କଲେ ଏବଂ କାଗଜପତ୍ର ହସ୍ତଗତ କଲେ ବରିଷ୍ଠ ଆଇନଜୀବୀ ଏବଂ ତାପରେ ଚାର୍ଜ ଫ୍ରେମ୍ ଯେଉଁ ଆଜି ଥିଲା ସେ ଗୋଟେ ନେକ୍ସଟ ଡେଟ୍ ମାଗିଛନ୍ତି, ଅତି ସର୍ଟ ଡେଟ୍।
କ'ଣ କ'ଣ ସବୁ ଘଟଣା ଯେତେବେଳେ ଆପଣ ତ କୋର୍ଟ ଭିତରେ ଥିଲେ ଏବଂ ଯେତେବେଳେ ଗୋପାଳ ଦାସଙ୍କ ଭିତରକୁ ନିଆଯାଇଥିଲା ତାଙ୍କ ଓକିଲ ପହଞ୍ଚିଥିଲେ, ସେଥିରେ କ'ଣ କ'ଣ ସବୁ ଘଟଣା?
କିଛି ନାହିଁ, ସ୍ୱାଭାବିକ, ସମସ୍ତଙ୍କ ପାଇଁ ଯାହା ଆଜିର କୋର୍ଟ ସେୟା।
ଗୋପାଳର କେସ୍ ଆଗକୁ କେଉଁ ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି?
ଗୋପାଳ କେସ୍ରେ ଯାହା ଆମେ ଆପଣମାନଙ୍କ ଠାରୁ ଜାଣିଛୁ, ଶୁଣିଛୁ, ଦେଖିଛୁ, ଆମେ ଯେହେତୁ ଆଇନର ସେ ବିଭାଗରେ ଅଛୁ, ତେଣୁ ଆମେ ଜାଣିଛୁ ଇନଭେଷ୍ଟିଗେସନ୍ ଟିକେ ସେତେଟା ଭଲ ନ ହୋଇଥିବା ଜଣାପଡ଼ୁଛି। ଦେଖାଯାଉ ମାନ୍ୟବର କୋର୍ଟରେ ଯେହେତୁ କେସ୍ ପ୍ରକ୍ରିୟା ଚାଲିଲାଣି, ବର୍ତ୍ତମାନ କହିହେବନି ବିଚାର।
ଆଜି ସିଜିନ୍ ଜଜ୍ କୋର୍ଟରେ
ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ରେ ADJ ଙ୍କ କୋର୍ଟରେ ଆଜି ଚାର୍ଜ ଫ୍ରେମ୍ ଲାଗି ରହିଥିଲା। ଆଉ ଗୋପାଳ ଦାସ ଆଜି ତାଙ୍କର ନୂତନ ଆଇନଜୀବୀ ନିଯୁକ୍ତି ଦେଲେ, ତାର ଅଧିକାର ଅଛି, ସେ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ହିୟରିଂ ହେବ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଏବଂ ଆଜି ଗୋପାଳ ଦାସ ତାଙ୍କର ଯେଉଁ ଆଡ଼ଭୋକେଟ୍ ନିଯୁକ୍ତ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହିୟରିଂ ହେବ ବୋଲି କେସ୍ କହୁଥିଲେ। ଏବଂ ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖିଥିବେ ଯେତେବେଳେ ଗୋପାଳ ଦାସକୁ ଚୌଦ୍ୱାରରୁ କଟକ ଯେଉଁ ରହିଛି, ଚୌଦ୍ୱାର କଟକ ଜେଲରୁ ଝାରସୁଗୁଡ଼ା ଅଣାଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଚାର୍ଜ ଫ୍ରେମ୍ ପାଇଁ କିଛି ସମୟ ଭିତରେ ରଖିବା ଏବଂ ପୁଣି ଥରେ ତାଙ୍କୁ ପୁଣି ଜେଲକୁ ଚୌଦ୍ୱାର ଅଭିମୁଖେ ନେବା, ଏ ଯେଉଁ ଘଟଣା କେଉଁଠି ନା କେଉଁଠି କିଛି ନା କିଛି ଲୁଚି ରହିଛି ବୋଲି କହୁଛି। ଏବଂ ଏଥିରେ ଗୋଟେ ନୂଆ ଟୁଇଷ୍ଟ ଦେଖିବାକୁ ମିଳୁଛି ଯେ ଗୋପାଳ ଦାସ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ନବ ଦାସଙ୍କର ଯିଏ ହତ୍ୟା କରିଥିଲା ନିଜେ ତାଙ୍କ ବନ୍ଧୁ।
ଗୁଳି ମାରିଥିଲେ। ଏବଂ ଏଇ ଯେଉଁ ଘଟଣା ଆଜି ତାଙ୍କର ଜଣେ ବରିଷ୍ଠ ଆଇନଜୀବୀ ଯିଏ ରହିଛନ୍ତି, ଯାହା କହୁଥିଲେ ଓକିଲ ସାର୍, ଯାହା କହୁଥିଲେ ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ମହେଶ ଜେନା ବୋଲି ତାଙ୍କ ନାମ ଯାହା ସୂଚନା ପାଉଛୁ ଏବଂ ତାଙ୍କୁ ନିଯୁକ୍ତ କରିଛନ୍ତି। ତ ଦେଖାଯାଉ ପରବର୍ତ୍ତୀ ମୁହୂର୍ତ୍ତରେ ଗୋପାଳ ଦାସର ଏଇ ଯେଉଁ କେସ୍ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଛି। ସାର୍, ଆପଣ ଆଜି ଅଛନ୍ତି ଏବଂ ଏଇ ଯେଉଁ ଘଟଣା ଯେତେବେଳେ ବିଭିନ୍ନ ପ୍ରକାର ଯୋଗୁଁ ତଦନ୍ତ ଉପରେ ଆସୁଛି ଏବଂ ଆପଣ ଆଜି ଆସିଛନ୍ତି, ଏଇ ଯେଉଁ ପ୍ରଥମ ଦିନ ଆପଣ ଜଏନ୍ କଲେ ଏବଂ ଗୋପାଳ ଦାସର ଆଡ଼ଭୋକେଟ୍ ହିସାବରେ ଆପଣ ଲଢ଼ିବେ, କ'ଣ କ'ଣ ପ୍ରୋସିଜର ହେଲା ଏବଂ ଆଜି ଗୋପାଳ ଦାସକୁ ଚାର୍ଜ ଫ୍ରେମ୍ ଥିଲା କରିବାର ଥିଲା, କ'ଣ ସବୁ?
ଚାର୍ଜ ଫ୍ରେମ୍ କରିବା ପୂର୍ବରୁ ଆମେ ଅଲରେଡ଼ି ଆସିବାରେ ଟିକେ ବିଳମ୍ବ ହୋଇଯାଇଥିଲା। ସେଥିପାଇଁ ଯେଉଁଟାକି ଡିସଚାର୍ଜ ପିଟିସନ୍, ନାୟକ ବାବୁ ଯିଏ, ସିଏ ଏଇଠିର ଲୋକାଲ୍ ବାର୍, ସିଏ ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ୟା ପୂର୍ବରୁ ଥିଲେ। ସେଇଟା ଅଲରେଡ଼ି ଆମର ଡିସଚାର୍ଜ ପାଇଁ ହେଲେ ସିଏ ଗୋଟେ ପିଟିସନ୍ ଗୋଟେ ଦାଖଲ କରିଦେଇଛନ୍ତି କୋର୍ଟରେ। ସେ ଡିସଚାର୍ଜ ପିଟିସନ୍ର ହିୟରିଂ ପାଇଁ ହେଲେ 21/8 ତାରିଖରେ ନେକ୍ସଟ ଡେଟ୍ଟା ରହିଲା।
ଦେଖନ୍ତୁ, ଯଦି ଡିସଚାର୍ଜ ପିଟିସନ୍ ହିୟରିଂ ନ ହେବ ତାହେଲେ ଆପଣ ଆଗକୁ କ'ଣ କ'ଣ ସବୁ କରିବେ?
ଡିସଚାର୍ଜ ପିଟିସନ୍ ଏଗେନଷ୍ଟରେ ଆମେମାନେ ହାଇକୋର୍ଟକୁ ଯାଇପାରୁ, ସୁପ୍ରିମକୋର୍ଟ ବି ଯାଇପାରୁ।
ଏଇ ଯେଉଁ ଘଟଣା ଦେଖନ୍ତୁ, ଯେତେବେଳେ ଗୋପାଳ ଦାସକୁ ଯେଉଁ ଘଟଣା କୋଉଠି ନା କୋଉଠି ତଦନ୍ତରେ କିଛି ବାଟବଣା ହେଇଛି ବୋଲି ସମସ୍ତେ କହିବାକୁ ଶୁଣିବାକୁ ମିଳୁଛି, ଆପଣ କ'ଣ ଦେଖୁଛନ୍ତି ତଦନ୍ତ ବାରେ?
ଏଜ୍ ପର୍ ଲ। ବାଟବରଣା ହେଇଛି, କିନ୍ତୁ ଆମେ କୌଣସି କମେଣ୍ଟ ଏବେ ବର୍ତ୍ତମାନ ଦେବା ଠିକ୍ ନୁହଁ, ଯେହେତୁ ଆମେମାନେ ଫାଇଲ୍ କିଛି ଦେଖିନାହୁଁ। ଫାଇଲ୍ଟା ଦେଖିଲା ପରେ ମୋର୍ ଦେନ୍ 506 ପେଜେସ୍ର ଚାର୍ଜସିଟ୍ ଅଛି, ଆହୁରି ଚାର୍ଜସିଟ୍ ବି ଓପେନ୍ ଅଛି, ତ ସେଥିପାଇଁ ଦେଖିବାକୁ ପଡ଼ିବ।
ଆଗକୁ କ'ଣ ଘଟଣା ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି?
ସେଇଟା ଆମେ କହିପାରୁନୁ। କୋର୍ଟ, ମାନ୍ୟବର ଅଦାଲତ ଯାହା ଡେସିସନ୍ ଦେବେ, ଆମେ ଆମର କ୍ଲାଇଣ୍ଟ ପାଇଁ ଲଢ଼େଇ କରିବା କଥା।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଯେ ଆମେ ଆମ କ୍ଲାଇଣ୍ଟ ପାଇଁ ଲଢ଼େଇ କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଯଦି ନ ହୁଏ ତାହେଲେ ଆମେ ହାଇକୋର୍ଟ ମଧ୍ୟ ଯିବୁ ବୋଲି ସେମାନେ କହୁଥିଲେ। ଏବଂ ଏ ଯେଉଁ ଘଟଣା କେଉଁଠି ନା କେଉଁଠି ଆପଣ ଜାଣିଥିବେ, ଯେତେବେଳେ ଗୋପାଳ ଦାସକୁ ମୁଖ୍ୟ ଅଭିଯୁକ୍ତ ହିସାବରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପରିସରଭୁକ୍ତ କରିଥିଲା ଏବଂ ଇନଭେଷ୍ଟିଗେସନ କରିଥିଲା ଏବଂ ଆଜି ଯେହେତୁ ଗୋପାଳ ଦାସର ଚାର୍ଜ ଫ୍ରେମ୍ କରିବାର ଥିଲା ଏବଂ ପରବର୍ତ୍ତୀ ଗୋଟେ ଡେଟ୍ ଧାର୍ଯ୍ୟ ହୋଇଛି, 21/8କୁ ରଖାଯାଇଛି ବୋଲି ଯାହା କହୁଥିଲେ। ଏବଂ ଯିଏ ରହିଛନ୍ତି ତାଙ୍କର ନିଜସ୍ୱ ଓକିଲ ମହେଶ ଜେନା, ତାଙ୍କ ସହିତ ଆମେ ଏବେ ଆଲୋଚନା କରୁଥିଲୁ। ଏବଂ ଏ ଯେଉଁ ଘଟଣା କେଉଁଠି ନା କେଉଁଠି ଆପଣ ଦେଖିବେ, ଯେତେବେଳେ ଗୋପାଳ ଦାସ ଯିଏ ନବକିଶୋର ଦାସ ରହିଥିଲେ ଝାରସୁଗୁଡ଼ାର ବିଧାୟକ ତଥା ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ହତ୍ୟା କରିଥିଲେ ବୋଲି ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋପାଳ ଦାସକୁ ଇନଭେଷ୍ଟିଗେସନ ପରିସରଭୁକ୍ତ କରାଯାଇଥିଲା। ଏ ଯେଉଁ ଘଟଣା କେଉଁଠି ନା କେଉଁଠି ଆଗକୁ କେମିତି ମୋଡ଼ ନେବ ତାହା ଦେଖିବାକୁ ବାକି ଅଛି। କିନ୍ତୁ 21 ତାରିଖ ଦିନ ତାଙ୍କର ଚାର୍ଜ ଫ୍ରେମ୍ ଧାର୍ଯ୍ୟ ହୋଇଛି ଏବଂ ଗୋଟେ ଯେଉଁ ପିଟିସନ୍ ସେମାନେ ମଧ୍ୟ ଦାଖଲ କରିଛନ୍ତି ଏବଂ ଡିସଚାର୍ଜ ପିଟିସନ୍ ଦାଖଲ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଘଟଣାକୁ
ଆଜି ନବ ଗୋପାଳ କୃଷ୍ଣ ଦାସର ନବ ଦାସ ମର୍ଡରର ମୁଖ୍ୟ ଆସାମୀ ଯିଏ, ତାକୁ କୋର୍ଟରେ ହାଜର କରାଯାଇଥିଲା ଏବଂ ଆଜି ଚାର୍ଜ ଫ୍ରେମ୍ ପାଇଁ ଥିଲା। ଚାର୍ଜସିଟ୍ ଦେଲା ପରେ ଚାର୍ଜ ଫ୍ରେମ୍ର ପ୍ରକ୍ରିୟା ପାଇଁ ଆଜି ରଖାହେଇଥିଲା ତାକୁ। ତ ମୁଁ ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ହିସାବରେ ମୁଁ ତା ସାଙ୍ଗରେ କଥା ହେଲି, କହିଲି ସେ ତୁ ଦୋଷ ମାନୁଛୁ କି? ସେ କହିଲା ଦୋଷ ମୁଁ ମାନୁନାହିଁ। ତାପରେ ମୁଁ ଡିସଚାର୍ଜ ପିଟିସନ୍ ଦେଇଥିଲି ମାନ୍ୟବର କୋର୍ଟକୁ ଏବଂ ମାନ୍ୟବର କୋର୍ଟ ମୋର ପିଟିସନ୍ଟା ଗ୍ରହଣ କରିଥିଲେ। ତାପରେ କହିଲେ ଆଜି ହିୟରିଂ କରିବା କି ପରେ କରିବା? ତାପରେ ମୁଁ କହିଲି ଠିକ୍ ଅଛି ସାର୍, ଯେହେତୁ ଗୋଟେ ସେନ୍ସେସନାଲ୍ କେସ୍, ଗୁଡ଼େ ମେଟେରିଆଲ୍ ଅଛି, ତେଣୁକରି ତାକୁ ଗୋଟେ ସମୟ ଦିଆଯାଉ। ପର୍ଯ୍ୟାପ୍ତ ସମୟ ଦେଲେ ଆମେ ତାକୁ ହିୟରିଂ କରିବା।
ଦେଖନ୍ତୁ, ଏ କେସ୍ଟା ସାର୍ ସେନ୍ସିଟିଭ୍ କେସ୍ ବୋଲି ଆମେ ଭାବିବା, କାହିଁକି ଯେତେବେଳେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀକୁ ମର୍ଡର କରାଯାଇଛି, ଆପଣ ଏ ଘଟଣାକୁ ଆଗକୁ କୋଉ ମୋଡ଼ ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଘଟଣା ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କିନ୍ତୁ ଯେଉଁ ହିସାବରେ ଯେଉଁ ମେଣ୍ଟାଲ କଣ୍ଡିସନରେ ଅଛି ଗୋପାଳ ଦାସର, ମେଣ୍ଟାଲ ଷ୍ଟେଟ୍ ଅଫ୍ ମାଇଣ୍ଡ ତାହାର ଯାହା ଚାର୍ଜସିଟ୍ରେ ଆମେ ଦେଖିବାକୁ ପାଉଛୁ, ସେ ମଲ୍ଟିପୁଲ୍ ବାଇପୋଲାର ଡିସଅର୍ଡ଼ରରେ ଥିଲା, ଗୋଟେ ପ୍ରକାର ପାଗଳାମି, ସିଜୋଫ୍ରେନିଆ ପାଗଳାମି ତାର ଷ୍ଟେଟ୍ରେ ଥିଲା। ତ ମୁଁ କହିବି ଯେ ସେ ହିସାବରେ, ଯେଉଁ ହିସାବରେ ତାକୁ ଇନଭେଷ୍ଟିଗେସନ୍ କରିବା କଥା, କ୍ରାଇମବ୍ରାଞ୍ଚ ହିସାବରେ ଇନଭେଷ୍ଟିଗେସନଟାକୁ ବାଟବଣା ହେଇଛି ଏବଂ ଆମେ ସେଇ ଗ୍ରାଉଣ୍ଡ ଯାହା ଯେତେ ବି ଇନଭେଷ୍ଟିଗେସନରେ ଅଛି, ସେଟା ତଥ୍ୟ, ଯେତିକି ତଥ୍ୟ ଅଛି, ସେ ତଥ୍ୟକୁ ଆମେ ଆଧାର କରିକି ସେଇ ଗ୍ରାଉଣ୍ଡରେ ଆମେ ତାକୁ ନିର୍ଦ୍ଦୋଷ ବୋଲିକି ଡିସଚାର୍ଜ ପିଟିସନ୍ ବି ଦେଇଛୁ, ୱାନ୍ ଅଫ୍ the ground ସେଟେ।
ତଦନ୍ତର କିଛି ବାଟବଣା ହେଇଛି?
ଆଉ ଭାବୁଛି ଏଠି ନହେଲେ ଭବିଷ୍ୟତରେ ହାଇକୋର୍ଟ ପାଇଁ ବାଟ ଫିଟିବ ଏବଂ ସୁପ୍ରିମକୋର୍ଟ ପାଇଁ ବାଟ ଫିଟିବ। ଆଉ ଯଦି ଠିକ୍ ଠିକ୍ ଚାଲେ, ତାହେଲେ ନିଶ୍ଚିତ ଭାବରେ ସେ ନିର୍ଦ୍ଦୋଷରେ ଖଲାସ ହେବ।
ଗୋପାଳର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଆପଣ ତାଙ୍କ ବିଷୟରେ?
ହଁ, ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। କୋର୍ଟ ବି ପଚାରିଥିଲେ ତାକୁ, ତୋ ସ୍ୱାସ୍ଥ୍ୟ ଅବସ୍ଥା ଭଲ, ଆଣିଲା ବେଳେ କିଛି ଅସୁବିଧା ହେଲା କି କ'ଣ ହେଲା? ସେ କହିଲା ସବୁ ଠିକ୍ ଅଛି, ଅସୁବିଧା ନାହିଁ। ମୁଁ ତା ସାଙ୍ଗେ କଥା ହେଇଥିଲି, ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ଯୋଉ ପୁନର୍ବାର କେବେ ପୁଣି ତାରିଖ ରହିଲା ଗଣାଯିବ?
ଠିକ୍।
ପୁନର୍ବାର କେବେ ତାରିଖ ତାଙ୍କ ଘଟଣା?
21/8ରେ ତାର ତାରିଖ ରଖାହେଇଛି। ସେ 21/8ରେ ଆମର ସେ ଡିସଚାର୍ଜ ପିଟିସନ୍ ଉପରେ ହିୟରିଂ ହେବ ଏବଂ ଯାହା କୋର୍ଟ ବିଚାର କଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା।